ସପିଂ ମଲ୍ ହେଉ କି online sites, price tag check କରି ଜିନିଷ କିଣନ୍ତି ସମସ୍ତେ। କମ୍ପାନୀମାନେ ବି ଖୁବ୍ ଚାଲାକ। ସମସ୍ତ ଛୋଟ ବଡ଼ ଜିନିଷରେ 99ରୁ 199 କିମ୍ବା 499 ଭଳି ପ୍ରାଇସ୍ ଟ୍ୟାଗ୍ ପକାନ୍ତି, ଯାହା ଦେଖୁ ଦେଖୁ ଗ୍ରାହକମାନେ ଶସ୍ତା ଭାବି ଜିନିଷ କିଣି ନିଅନ୍ତି। ତେବେ ଆପଣ କେବେ ଭାବିଛନ୍ତି କି କମ୍ପାନୀମାନେ 100, 200 କିମ୍ବା 500 ଟଙ୍କା ବଦଳରେ ଏଭଳି ଅଛିଣ୍ଡିଆ ଅଙ୍କ କାହିଁକି ପକାନ୍ତି? ଏଭଳି ଅଡ୍ ପ୍ରାଇସ୍ ଟ୍ୟାଗ୍ ପଛରେ କ'ଣ ରହିଛି ବିଜନେସ୍ ଷ୍ଟ୍ରାଟେଜି? ଜାଣନ୍ତୁ ଏହା ପଛର ରହସ୍ୟ। ଏଭଳି ଅଡ୍ ପ୍ରାଇସ୍ ଟ୍ୟାଗ୍ ଲେଖିବା ପଛରେ ହେଉଛି ମନୋବିଜ୍ଞାନର ଖେଳ। ବଡ଼ ବଡ଼ କମ୍ପାନୀମାନେ ମାତ୍ର 1 ଟଙ୍କା ତଫାତ୍ ରଖି ଗ୍ରାହକଙ୍କ ସହ ଖେଳନ୍ତି ଏବଂ ଜିନିଷ କିଣିବା ପାଇଁ ପ୍ରେରିତ କରନ୍ତି। ହେଲେ ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ଏହାର ଉତ୍ତର ହେଲା, ଆମେ ସବୁବେଳେ ବାମରୁ ଡାହାଣକୁ ପଢ଼ୁ। ଯେତେବେଳେ ଆମ ଆଖି 499 ଦେଖେ, ସେତେବେଳେ ଆମ ମୁଣ୍ଡ ଚାରି ପାଖରେ ଅଟକିଯାଏ। ଆମେ ଜିନିଷର ଦାମ 400 ଟଙ୍କା ଆଖପାଖ ଭାବିନେଉ। ଏହା 500 ଟଙ୍କାରୁ ମାତ୍ର ଟଙ୍କାଟିଏ କମ୍ ହୋଇଥିଲେ ବି ଆମକୁ ଏହା ଶସ୍ତା ଲାଗେ। ଆମେ ଭ୍ରମିତ ହୋଇଯାଉ, କାରଣ ଆମ ମୁଣ୍ଡରେ 4 ଫିକ୍ସ ଥାଏ ଓ ଏହା ଆମକୁ 500 ତୁଳନାରେ ଖୁବ୍ ଶସ୍ତା ଲାଗେ। ମାର୍କେଟିଂ ଭାଷାରେ ଏହାକୁ ଚାର୍ମ ପ୍ରାଇସିଂ କୁହାଯାଏ, କାରଣ କମ୍ପାନୀମାନେ ଭଲ ଭାବରେ ଜାଣିଛନ୍ତି ଯେ 500 କିମ୍ବା 1000 ଭଳି ରାଉଣ୍ଡ ପ୍ରାଇସ୍ ଟ୍ୟାଗ୍ ପକାଇଲେ ଏହା ଗ୍ରାହକଙ୍କୁ ମହଙ୍ଗା ଲାଗିବ। ହେଲେ ପ୍ରାଇସ୍ ଶେଷ ଡିଜିଟ୍ରେ 99 ଥିଲେ ଗ୍ରାହକଙ୍କୁ ଏହା ବଜେଟ୍ ଫ୍ରେଣ୍ଡଲି ଜିନିଷ ଲାଗିବ। ବିଶେଷଜ୍ଞଙ୍କ ଅନୁଯାୟୀ, କୌଣସି ଜିନିଷର ଦାମ 793 କିମ୍ବା 99 ଭଳି ଅଡ୍ ନମ୍ବର ଥିଲେ ଗ୍ରାହକଙ୍କୁ ଏହା ଉଚିତ ଦାମ ଲାଗେ। ହେଲେ ରାଉଣ୍ଡ ଫିଗର ଥିଲେ କମ୍ପାନୀ ଠକୁଥିବା ଅନୁଭବ ହୁଏ। ଏହି 1 ଟଙ୍କା ଖୁବ୍ ଛୋଟ ଆମାଉଣ୍ଟ ହୋଇଥିଲେ ବି ଗ୍ରାହକଙ୍କ ମନୋବିଜ୍ଞାନ ଉପରେ ଖୁବ୍ ପ୍ରଭାବ ପକାଏ। ଏମିତି ବହୁତ ଗ୍ରାହକ ଅଛନ୍ତି ଯେଉଁମାନେ କି 1 ଟଙ୍କା ଫେରାଇ ନିଅନ୍ତି ନାହିଁ, ଯାହାଦ୍ୱାରା କମ୍ପାନୀ ଆକାଉଣ୍ଟରେ ବିନା ଟ୍ୟାକ୍ସରେ ହଜାର ହଜାର ଟଙ୍କାର ଅତିରିକ୍ତ ଲାଭ ସିଧାସଳଖ ଡିପୋଜିଟ୍ ହୁଏ। ଏହାଦ୍ୱାରା କମ୍ପାନୀ ମାଲେମାଲ ହୁଅନ୍ତି, ଗ୍ରାହକ ବି ପକେଟ୍ ଫ୍ରେଣ୍ଡଲି ଦାମରେ ଜିନିଷ କିଣିଥିବା ଭାବି ଖୁସି ହୁଅନ୍ତି। Bureau report, Prameya digital.